ସଭାପତି, ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥିବୃନ୍ଦ ମଞ୍ଚାସୀନ ହୋଇଛନ୍ତି ଯେଉଁମାନେ ଏବଂ ସାମ୍ନାରେ ଥିବା ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଯେଉଁମାନେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ କରିନାହାନ୍ତି କିନ୍ତୁ ଉପସ୍ଥିତ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମର ସବୁବେଳେ ତ ବହୁତ ଇଚ୍ଛା ଥାଏ, କାରଣ ମେଡ଼ିକାଲ କାମ ତ ଜୀବନ ସାରା କରି କରି, ବହୁତ କରି କରି ହାଲିଆ ହେଇଗଲୁଣି। କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁବେଳେ ନିଜକୁ ଆନନ୍ଦ ଦିଏ ଏବଂ ସେଇଟା ପିଲାମାନେ ଯେଉଁମାନେ ଶୁଣୁଛନ୍ତି ସେମାନେ ଜାଣିପାରିବେ, ପାଠ ପଢ଼ା ସାଙ୍ଗରେ ସାଠଟା ବି ବହୁତ କାମ ଦିଏ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ମେଡ଼ିକାଲ କଲେଜରେ, ରେଭେନ୍ସାରେ, ଷ୍ଟୁଆର୍ଟରେ, ଯୋଉଠି ଯୋଉଠି ପାଠ ପଢ଼ୁଥିଲି, ସେଠି ମୋତେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମସ୍ତେ ଚିହ୍ନୁଥିଲେ, ଡ୍ରାମାରୁ ଚିହ୍ନୁଥିଲେ, ଅଭିନୟରୁ ଚିହ୍ନୁଥିଲେ ଏବଂ ସେଇଟା ମଧ୍ୟ ଚାଲୁ ରହୁଥିଲା, ଯୋଉଟାକି ମୋତେ ପାଠ ପଢ଼ିବା ପାଇଁ ବି ଆଗ୍ରହ କରୁଥିଲେ ଆସୁଥିଲା ଆଉ ଏଇ କାମଟା କରିବା ପାଇଁ ସାଠରେ ବି ଆଗ୍ରହ ହେଉଥିଲା। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ମଣିଷ କଳା ବିନା ବଞ୍ଚିବ ମାନେ କ'ଣ? ମଣିଷ ବଞ୍ଚିବା ପାଇଁ ହେଲେ ବିଜ୍ଞାନ ଦରକାର, ଆମ ମେଡିକାଲ ସାଇନ୍ସ ଦରକାର, ସବୁ ବିଜ୍ଞାନ ଦରକାର। କିନ୍ତୁ ମଣିଷ ଯଦି ମଣିଷ ପରି ବଞ୍ଚିବାକୁ ହବ, ତାହେଲେ କଳାଟା ନିହାତି ଆବଶ୍ୟକ। ବିନା କଳାରେ ମଣିଷ ମଣିଷ ପରି ବଞ୍ଚିପାରିବନି। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଜୀବନର ଗୋଟେ ବଡ଼ ଅଙ୍ଗ। ଆମକୁ ଯୋଉ ଆମର ଯଥେଷ୍ଟ ଚାପ ଥାଏ, ମାନସିକ ଚାପ ଥାଏ, ପାଠ ପଢ଼ିବାର ସବୁ କଷ୍ଟ ଥାଏ, ବିଭିନ୍ନ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଏବଂ କମେଇ ଦେବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତେଣୁ ଯେଉଁମାନେ ଆଜି ପାର୍ଟିସିପେଟ୍ କରୁଛନ୍ତି, ମୁଁ ସେମାନଙ୍କୁ ବା ଯେଉଁମାନେ ଏଠି ଜିତିଛନ୍ତି, ୱିନର ହେଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁମାନେ ଆଜି ଏଠି ଅଂଶଗ୍ରହଣ କରିଛନ୍ତି, ସେମାନେ ନହେଲେ ତ ସେ କାର୍ଯ୍ୟକ୍ରମର ମୂଲ୍ୟ ନାହିଁ। କାହିଁକିନା ପ୍ରଥମେ ହେଉଛନ୍ତି ଦର୍ଶକ ବା ଦର୍ଶିକା, ଯେଉଁମାନଙ୍କୁ ଅଡ଼ିଏନ୍ସ କୁହାଯାଏ। ବିନା ଅଡ଼ିଏନ୍ସରେ କୌଣସି କାର୍ଯ୍ୟକ୍ରମ କେବେ ହେଲେ ସଫଳ ହୁଏନି। ତେଣୁ ଅଡ଼ିଏନ୍ସ ଯଦି ଭଲ ଥାଏ, କାର୍ଯ୍ୟକ୍ରମ ଭଲ ହୁଏ। ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ନେବେ ପ୍ରାଇଜ୍, ସାର୍ଟିଫିକେଟ୍, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ବି ଅଭିନନ୍ଦନ ଜଣାଉଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣ, ଅଭିଭାବକ ଯେଉଁମାନେ ଆଜି ଏଠି ଉପସ୍ଥିତ ରହି ଏଇ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।